ଲଙ୍ଗ କୋଶ୍ଚିନ୍ କେମିତି ମନେ ରଖିବା? ମୁଁ ତୁମକୁ ଏ ଭିଡ଼ିଓରେ ତିନୋଟି ଟିପ୍ କହିବି, ଯାହାଫଳରେ ତୁମକୁ ଲଙ୍ଗ କୋଶ୍ଚିନ୍ ବହୁତ ସହଜ ଲାଗିବ। ଯଦି ତୁମେ ଚାହୁଁଛ କି ତୁମକୁ ଲଙ୍ଗ କୋଶ୍ଚିନ୍ ବହୁତ ସହଜ ଲାଗୁ, ତାହେଲେ ଏ ଭିଡ଼ିଓକୁ ଗୋଟେ ରିକ୍ୱେଷ୍ଟ କରିବି କି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫାଷ୍ଟ ହେଉଛି, ଯୋଉ ବି ଲଙ୍ଗ କୋଶ୍ଚିନ୍ ତମେ ପଢ଼ିବା ପାଇଁ ଚାହୁଁଛ, ସେଇ ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ 2-3 ଥର ପଢ଼। ଆଉ ପଢ଼ି ସାରିଲା ପରେ ୱାର୍ଡ଼ ତୁମକୁ ବହୁତ ଭିଡ଼ ଲାଗୁଛି, ସେଇ ୱାର୍ଡ଼କୁ ଆଉ ଥରେ ଲେଖ ଏବଂ ଲେଖିକି ଆଉ ଥରେ ଘୋଷ। ତାପରେ ସେକେଣ୍ଡ ଟିପ୍, ଯୋଉ ୱାର୍ଡ଼ ତମକୁ ଭିଡ଼ ଲାଗୁଛି ତାକୁ ଲେଖ ଆଉ ଘୋଷ। ବାରମ୍ବାର ଏହା କର ଯେତେ ପର୍ଯ୍ୟନ୍ତ ସେ ୱାର୍ଡ଼ ତମକୁ ମନେ ନ ରହିଛି। ଯେମିତି ଆମେ ଛୋଟବେଳେ କରୁଥିଲେ ନା, ମା ବାପା ଆମକୁ ଆସିନଥିଲା, ଆଉ ମା ବାପା ଆମେ କ'ଣ କରୁଥିଲେ? ସିଲଟ ଉପରେ ବାରମ୍ବାର ମଡ଼ଉଥିଲେ ଏବଂ ଆମକୁ ଅଟୋମେଟିକ୍ ମା ବାପା ମନେ ରହିଗଲା। ସେମିତି ଆମକୁ କରିବାର ଅଛି। ତାପରେ ଥାର୍ଡ ଟିପ୍। ଥାର୍ଡ ଟିପ୍ ହେଲା, ତମର ଯେତିକି ବି ମନେ ରହିଲା ତାକୁ ତମେ ନ ଦେଖିକି ଆଉ ଥରେ ଲେଖିବା ପାଇଁ ଚେଷ୍ଟା କର। ଦେଖ, ତମକୁ ଲେଖିବାକୁ ପଡ଼ିବ ଆଉ ପଢ଼ିବାକୁ ପଡ଼ିବ। ଯଦି ତମେ ଲେଖିବନି, ପଢ଼ିବନି ଆଉ କହିବ କି ମୋର ଲଙ୍ଗ କୋଶ୍ଚିନ୍ ମନେ ରହୁନି, ତାହେଲେ ତମର କେବେ ବି ମନେ ରହିବନି। ଗୋଟେ କଥା ସବୁବେଳେ ମନେ ରଖିଥିବ, କଲରା ଖାଇବା କାହାକୁ ବି ପସନ୍ଦ ଲାଗେନି, କିନ୍ତୁ କଲରା ହିଁ ଆମ ଦେହ ପାଇଁ ଭଲ। ସେମିତି ପାଠ ପଢ଼ିବା କାହାକୁ ବି ଭଲ ଲାଗେନି, କିନ୍ତୁ ପାଠ ଆମକୁ ପଢ଼ିବାକୁ ପଡ଼ିବ। ମୁଁ ତୁମକୁ ଗୋଟେ ରିକ୍ୱେଷ୍ଟ କରିବି କି ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କାରଣ ଲାଷ୍ଟରେ ମୁଁ ତୁମକୁ ଗୋଟେ ଉଦାହରଣ ନେଇ ଲଙ୍ଗ କୋଶ୍ଚିନ୍ କେମିତି ମନେ ରଖିବ ସେସବୁ ଜିନିଷ କହିବି। ମ୍ୟାଲେରିଆ ଅଛି। ମ୍ୟାଲେରିଆକୁ କ'ଣ କୁହାଯାଏ? କମ୍ପ ଜ୍ୱର କୁହାଯାଏ, ତାପରେ ପାଳି ଜ୍ୱର କୁହାଯାଏ। ଏଇ ଦୁଇଟା ଫାଷ୍ଟ ମନେ ରଖିବ। ଏଇ ଯେଉଁ ରୋଗଟା କାହାର କାରକ ହୋଇଥାଏ, ତାପରେ ଏଇଟା କେଉଁ ମଶା କାମୁଡ଼ିଲେ ହୋଇଥାଏ। ଦେଖ, ଲେଖା ହେଇଛି କ'ଣ? ମାଇ ଆନୋଫିଲିସ୍ ମଶା ଦ୍ୱାରା ଏ ରୋଗ ହୋଇଥାଏ। ତାପରେ ଏଥିରେ କ'ଣ? ପ୍ଲାସ୍ମୋଡ଼ିୟମ୍ ଭାଇଭେକ୍ସ ଆଉ ପ୍ଲାସ୍ମୋଡ଼ିୟମ୍ ଫାଲସିରମ୍ ପରଜୀବୀ ରୋଗର କାରକ ହୋଇଥାନ୍ତି। ତାପରେ ଏହା କେମିତି ଗୋଟେ ଲୋକଠୁ ଆଉ ଗୋଟେ ସୁସ୍ଥ ଲୋକକୁ ରୋଗାକ୍ରାନ୍ତ କରିଥାଏ। ତାପରେ ଏହାର ଲକ୍ଷଣ କ'ଣ? ଯେଉଁ ଯାହା ବି ତୁମକୁ ଏଥିରେ ଡିଫିକଲ୍ଟ ଲାଗୁଛି, ଯେମିତି ଲକ୍ଷଣ କ'ଣ, ଲକ୍ଷଣରେ କ'ଣ କ'ଣ ନା ସ୍ପ୍ଲିନ୍ ଆଉ ଲିଭର ଅଛି। ସେମିତି ତୁମେ ମନେ ରଖିବ କି ଏଇ ଜ୍ୱର କେତେ ଦିନ ଲାଗି ରହିଲେ କ'ଣ କ'ଣ ଆମର କ୍ଷତି ହେବ, ଏହା ପାଇଁ ଚିକିତ୍ସା କ'ଣ, ଏହା ପାଇଁ ନିରାକରଣ କ'ଣ, ତା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ ନେଇପାରିବା। ଯେମିତିକି ଏଇ ଯେଉଁ ମାଇ ଏନୋଫୋଲିସ୍ ମଶା କାମୁଡ଼ିଲେ ଆମର ମ୍ୟାଲେରିଆ ଜ୍ୱର ହୁଏ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତମେ କ'ଣ କରିବ ନା, ଫାଷ୍ଟ ତମେ ଇମ୍ପୋର୍ଟାଣ୍ଟ ଯେଉଁଟା ପଏଣ୍ଟ ନାହିଁ, ସେଇ ପଏଣ୍ଟଟାକୁ ଫାଷ୍ଟ ମନେ ରଖିବା ପାଇଁ ଚେଷ୍ଟା କରିବ। ଯେମିତି ପ୍ଲାସ୍ମୋଡ଼ିୟମ୍ ଭାଇଭେକ୍ସ ଅଛି ଆଉ ପ୍ଲାସ୍ମୋଡ଼ିୟମ୍ ଫାଲସିରମ୍ ଅଛି, ଏଇ ଦୁଇଟା ଫାଷ୍ଟ ମନେ ରଖିବ। ତାପରେ ମାଇ ଏନୋଫୋଲିସ୍ ମଶା ମନେ ରଖିବ। ତାପରେ ଏହା କେମିତି ଗୋଟେ ରୋଗକ୍ରାନ୍ତ ଲୋକଠୁ ଗୋଟେ ସୁସ୍ଥ ଲୋକକୁ ଯାଇଥାଏ, ସେଇଟା ମନେ ରଖିବ। ତାପରେ ଏହାର ଲକ୍ଷଣ କ'ଣ, ମାନେ ଏଇଟା ଏଇ ଜ୍ୱରଟା ଦିନରେ ହୁଏ କି ରାତିରେ ହୁଏ, ମାନେ କେତେବେଳେ ଏଇ ଜ୍ୱରଟା ହୁଏ, ସେଇଟା ତମେ ମନେ ରଖିବ। ଏମିତି ତମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଲେ, ତମେ କ'ଣ ଭୁଲ କର ଜାଣିଛ? ତମେ ଚାହୁଁଛ କି ଗୋଟେ ମିନିଟ୍ରେ ସବୁତକ ଲଙ୍ଗ କୋଶ୍ଚିନ୍ ମୋର ମନେ ରହିଯିବ। ସେଇଟା କେବେ ବି ହେଇପାରିବନି। ତମେ ଫାଷ୍ଟ ଯଦି ପୁରାପୁରି ଘର ବନେଇବା ପାଇଁ ଚେଷ୍ଟା କରିବ, କେବେ ବି ତମର ଘର ବନିପାରିବନି। ତମେ ଫାଷ୍ଟ ଗୋଟେ ଗୋଟେ ଇଟା ଥୋଇ ଚାଲ, ଅଟୋମେଟିକ୍ ଦେଖିବ ଘର ବନିଯିବ। ହେଲା, ସେମିତି ତମେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ତମର ଅଟୋମେଟିକ୍ ଲଙ୍ଗ କୋଶ୍ଚିନ୍ ମନେ ରହିଯିବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।